ପୋଲିସ ବାବୁଙ୍କ ଘରେ ହେଲା ସାଂଘାତିକ ଚୋରି। ଶୋଇଥିବା ଅବସ୍ଥାରେ ପୋଲିସ ମାଙ୍କ କାନକୁ ଛିଡ଼ାଇ କାନ ଫୁଲ ନେଇଗଲେ ଦୁର୍ବୃତ୍ତ। ଆଉ ବେକରେ ଛୁରୀ ଲଗାଇ ଘର ସାରା ଭସାଇ ଦେଲେ ରକ୍ତର ନଦୀ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଡରରେ କମ୍ପୁଛନ୍ତି ମହିଳା। ଥର ଥର କଣ୍ଠରେ ଘର ଭିତରେ କେମିତି ପଶିଥିଲେ ଦୁର୍ବୃତ୍ତ, ଆଉ ଦୁଇ କାନକୁ ଛିଡ଼ାଇ କାନ ଫୁଲ ନେବା ସହ ହାତରୁ ବଳା ଓ ବେକରୁ ହାର ମଧ୍ୟ ଛିଡ଼ାଇ ନେଇଥିଲେ। ଯୋଉ ସବୁ ଘଟଣାକୁ ଏବେ ଗଣମାଧ୍ୟମ ଆଗରେ କହିଛନ୍ତି ମହିଳା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମହିଳା ଏମିତି ସେମିତି ମହିଳା ନୁହେଁ। ଏ ମହିଳା ଜଣକ ହେଉଛନ୍ତି ଜଣେ ପୋଲିସ ଅଫିସରଙ୍କ ମା, ଯାହାଙ୍କ ସହ ଘଟି ଯାଇଛି ଏଭଳି କିଛି ବଡ଼ ଘଟଣା। ରୋଗାଗ୍ରସ୍ତ ଅବସ୍ଥାରେ ଶୋଇଥିବା ବେଳେ ବେକ, ହାତ ଓ କାନରୁ ସୁନା ଛିଡ଼ାଇ ନେଇ ଯାଇଛନ୍ତି ଦୁର୍ବୃତ୍ତ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ଫାଣ୍ଡି ଅଧୀନରେ ମାତ୍ର 500 ମିଟର ବ୍ୟବଧାନରେ ଥିବା ଟିକାୟତପୁର ଗ୍ରାମରେ।
ଛୁରୀ ଦେଖେଇଲେ, ଦେଇକିରି ଆଉ ଯୋଉ କାନର ଟାଣିକିରି ଛିଡ଼େଇକି ନେଇଗଲେ। କାନ, ଏ କାନଟା ଛିଡ଼ିଗଲା, ତାପରେ ଏଇ କାନଟା ର ଛିଡ଼େଇ ଦେଇକି ନେଇଗଲା। ମୁଁ କହୁଛୁ, ଏ ମା, ମୁଁ ମରିଗନି, ମରିଗନି। ଦେଖଉଛୁ କେତେ ପଇସା ରଖିଛୁ କାଢ଼। ମୁଁ କହିନି ପଇସା ନାହିଁ।
ଆପଣ ତାଙ୍କୁ ଚିହ୍ନି ପାରିଲେନି କିଏ ଥିଲେ?
ଚିହ୍ନି ପାରିନିନି ବା, କେମିତିକା ଚିହ୍ନିମି?
ମୁହଁର
ହଉଛୁ ସେ ଗାମୁଛାଟା ବାନ୍ଧି ଦେଇଛି, ଖାଲି ଆଖି ଦିଟା ଦୁଶୁଛି।
ଓହୋ ହୋ।
ସୂଚନା ଅନୁସାରେ ଗଜେନ୍ଦ୍ର ବେହେରାଙ୍କର ଦୁଇ ପୁଅ ଶ୍ରୀନିବାସ ବେହେରା ଓ ସୁଶାନ୍ତ ବେହେରା। ବଡ଼ ପୁଅ ଶ୍ରୀନିବାସ ବେହେରା ଜଣେ ପୋଲିସ ବିଭାଗରେ ଚାକିରି କରିଥିବା ବେଳେ ତେବେ କଟିବାବୁ ଓ ତାଙ୍କ ମା ଘରେ ରୁହନ୍ତି। ମାଙ୍କର ବୟସ 80 ବର୍ଷ ହେବ, ସେ ଭଲସେ ଚାଲି ପାରନ୍ତି ନାହିଁ। ଯାର ସୁଯୋଗ ନେଇ ଗତକାଲି ସନ୍ଧ୍ୟାବେଳେ କଟିବାବୁ ମାଙ୍କୁ ଘରେ ଶୁଆଇ ଦେଇ ବାହାର ପଟୁ କବାଟରେ ତାଲା ପକାଇ ପାଖ ଦୋକାନକୁ ସଉଦା ଆଣିବାକୁ ଯାଇଥିଲେ। ତାର ସୁଯୋଗ ନେଇ କିଛି ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ବାନ୍ଧି ଘରେ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ଆଉ ମାଙ୍କ ବେକରେ ଛୁରୀ ଲଗାଇ ସେ ପିନ୍ଧିଥିବା ହାତରେ ସୁନାର ବଳା, ବେକର ସୁନା ଚେନ୍ ଓ କାନର ସୁନା ଫୁଲ ଛିଡ଼େଇ ନେଇ ଯାଇଛନ୍ତି। ଖାଲି ସେତିକି ନୁହେଁ, କାନ ଫୁଲଟି କାନରୁ ବାହାରି ନଥିବା ବେଳେ ମହିଳାଙ୍କ କାନରୁ ଜୋରରେ ଛିଡ଼ାଇ ନେଇଛନ୍ତି ଦୁର୍ବୃତ୍ତମାନେ, ଯାହାଫଳରେ ଘର ଭିତରେ ଭାସୁଥିଲା ରକ୍ତର ସୁଅ। ବେକରେ ଛୁରୀ ଲଗାଇ ଦୁର୍ବୃତ୍ତ ଆହୁରି ବି ପଚାରୁଥିଲେ, ପୁଅ କଟିବାବୁ କେଉଁଠି ଟଙ୍କା ରଖିଛି କହ, ନହେଲେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲେ। ସେ ନ କହିବାରୁ ତାଙ୍କ ମାଙ୍କୁ ଛାଡ଼ିଦେଇ ଲକ୍ଷ ଲକ୍ଷ ଟଙ୍କାର ସୁନା ନେଇ ଦୁର୍ବୃତ୍ତମାନେ ପଳାଇ ଯାଇଛନ୍ତି।
ମୁଁ ଏଟା ଘରେ ମାନେ ମୁଁ ତ ଥିଲିନି, ଆଉ ସିଏ ହଉଛୁ ମାର୍କେଟ ଯାଇଥିନି। ଆଉ ମୁଁ ଆସିଲା ବେଳକୁ ମୋତେ ଲୋକ କହିଲେ ଯେ ତମ ଘର ଅସୁବିଧା ହେଇଯାଇଛି, ଘରକୁ ଚାଲ। ମୁଁ କିସ ହେଇଛି? ତାପରେ ଘର ଆସିକି ଦେଖେ ତ ହଉଛୁ ତା ସେ କାନ ଫୁଲ ନେଇଯାଇଛନ୍ତି ଆଉ ବଳା ନେଇଯାଇଛନ୍ତି।
କାନଫୁଲ କେମିତି ନେଇଛନ୍ତି? ତାଙ୍କ ପାଖରୁ ଖୋଲିକି ନା ତାଙ୍କୁ?
ନା, ତାଙ୍କ କାନରୁ ଛିଡ଼େଇକି, ଦିଟା ସାରା କାନ ଛିଡ଼େଇକି ନେଇଯାଇଛନ୍ତି।
ତେବେ ଏ ବାବଦରେ ବଡ଼ସାହି ଥାନାରେ ଯୁବକ ଜଣକ ଏକ ମାମଲା ରୁଜୁ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ବୃତ୍ତମାନେ ଚୋର ଘର ମାଲିକର ନାଁ କଟିବାବୁ ବୋଲି ଜାଣିଲା କେମିତି? ଆଉ ଫାଣ୍ଡିରେ 5 ଜଣ ଷ୍ଟାଫ୍ ଥିବା ବେଳେ ଫାଣ୍ଡିଠାରୁ 500 ମିଟର ମଧ୍ୟରେ ସନ୍ଧ୍ୟା ସମୟରେ ଚୋର ସାହସ କଲା କେମିତି? ସେପଟେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଭୀମଦା ଫାଣ୍ଡିର ନାଇଟ୍ ପାଟ୍ରୋଲିଂ ନାହିଁ। ପ୍ରତିଦିନ ଦିନ ସନ୍ଧ୍ୟାରେ ଫାଣ୍ଡି ସାମ୍ନାରେ ହେଲମେଟ ଚେକିଂ ହେଉଛି, ହେଲେ ଘରେ ଘରେ ଚୋର ପଶି ଚୋରି କରୁଛନ୍ତି। ତାଙ୍କୁ ଦେଖି ପୋଲିସ କିଛି ବି କରିପାରୁନାହିଁ। ଏଠି ପୋଲିସ ବାବୁଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିବା ବେଳେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିପ୍ରତି ଗ୍ରହଣ କରାଯାଉନି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।